ମା ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଉର୍ବଶୀ ସାହୁ।
କେଉଁଠୁ ଆସିଛନ୍ତି?
ଆଇଛି ହିଙ୍ଗୁଳା ଧାମ।
ହିଙ୍ଗୁଳା। କ'ଣ ଅନୁଭୂତି ଅଛି?
ଅଛି ହିଙ୍ଗୁଳା। ମୁଁ ଏ ତାଳଚେରରୁ ଆଇଥିଲି ଲୋକନାଥ ଦର୍ଶନ କରିବା ପାଇଁ। ଯେ ଲୋକନାଥ ଯେଉଁ ଦର୍ଶନ କରିଯିବା ପାଇଁ, ଏ ଯେଉଁ ଜାଗର କରିବା ପାଇଁ ଆସିଥିଲି, ତାକୁ କ'ଣ କଲି, ବଡ଼ ଦାଣ୍ଡରେ ଟିକିଏ ବସିଲୁ ହର ହରିକି ଦେଖିବା ପାଇଁ। ତାପରେ ଆମକୁ କଳା ହେଇକିରି ଜଣେ ଆଗ ଭୋଗ ଦୁଇଟା ଧରେଇ ଦେଲା ଆଣିକିନି, ତାତି ଯାଉଛି କିଛି 8ଟା ବେଳକୁ। ସେଠୁ ଆମେ କହିଲୁ, ମୁଁ କହିଲି ଆମେ ଜାଗର କରୁଛୁ, କେମିତି ଭୋଗ ଖାଇବୁ? ସେଠୁ କହିଲେ ଖାଅ ମ ଖାଅ, ଭୋଗ ଖାଇବା ନାଗି ନାହିଁ କରୁଛି। ତାପରେ ସେଠୁ ଟିକେ ଯାଇଛି, ପୁଣି ଗୁରା ହେଇକିରି ପିଲାଟେ ପାଣି ଦୁଇ ବୋତଲ ଆଣିଦେଲା ଛୋଟିଆ ଛୋଟିଆ ବୋତଲରେ। ସେଠୁ କହିଲା ଆଉ ଖା, ଯେଉଁ ଏ ପାଣି ତକ ମା ପିଇଦିଅ ଯ ଭାରି। ହେଇଠୁ ସେଠୁ ଲୋକନାଥ ଯାଇଛୁ, ଲୋକନାଥରୁ ଆଇଲୁ। ଲୋକନାଥରୁ ଆଇକିନି ବଡ଼ଦାଣ୍ଡରେ ଦର୍ଶନ କରିବା ପାଇଁ କହିଲୁ ଯେତେବେଳେ, ଗାଡ଼ିଟା କିଏ ଯେମିତି ମନକୁ ଗୋଟେ ଯେମିତି ଗାଡ଼ିଟାରେ ଯେମିତି କହିଲା ମା ଚାଲିଯାଅନି, ପୋଲିସ ଛେକିଲା ଯେଉଁ ଗାଡ଼ିଟାରେ ମା ଚାଲିଯାଅନି, ଗାଡ଼ିଟାରେ ବସିକିନି ଯାଅ। ଗାଡ଼ିବାଲାକୁ କହିଲା ନେ ବଡ଼ଦାଣ୍ଡରେ ଛାଡ଼ିଦେବୁ ମାକୁ। ଜୟ ଜଗନ୍ନାଥ, ସେତିକି।
ଆଚ୍ଛା, ଆପଣ ଜୟ ଜଗନ୍ନାଥ କହି ପଳାଉଛନ୍ତି ନାଇଁ? ଆଉ ଟିକେ ମୁଁ କଥା ହେବି ଆପଣଙ୍କ ସହିତ। ମା ହିଙ୍ଗୁଳାରୁ ଆସିଛନ୍ତି, ତାଳଚେରରୁ। ମାଆଙ୍କର ଦୟା ହେଲା, ମାଆଙ୍କର ଦୟା ହେଲେ ଜଗନ୍ନାଥଙ୍କ ଦର୍ଶନ ମିଳେ।
ହଁ, ଜଗନ୍ନାଥଙ୍କ ଦର୍ଶନ ମିଳେ ମୋତେ। ମୋ ମା ମୋତେ ବହୁତ ଜଗନ୍ନାଥଙ୍କ ଦର୍ଶନ ମିଳୁଛି।
ମା ହିଙ୍ଗୁଳା ଦୟା କଲେ ବୋଲି ଆପଣ ଏଠିକି ଆସିଲେ ନା?
ହଁ। ମା।
ଆଚ୍ଛା ମା, ଏବେ ତ ମହାପ୍ରଭୁଙ୍କ ଦର୍ଶନ ମିଳୁନି, ଏବେ ଅଲାରନାଥ ମୁହାଁ ସବୁ ଭକ୍ତ। ଅଲାରନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆପଣ ଯାଇକିରି ଦର୍ଶନ କରି ଆସିଲେଣି ନା ଯିବେ?
ଆଇଲୁ ନା। ହଁ, କାଲି ତେନ୍ତି ତେନ୍ତିକିନି ପୁରା ପୁଣି ବଡ଼ଦାଣ୍ଡରେ ବୁଲିଲୁ, ତେନ୍ତି ତେନ୍ତିକିନି ସବୁଆଡ଼େ ବୁଲି ବୁଲିକିରି କାଲି 10ଟା ହେଲା, ହେଠୁ ଗଲୁ ରୁମ୍କୁ। ରୁମ୍ରୁ ହେଠୁ ଗାଧି ପାଧିକିନି ଆଉଛୁ ଆଉ।
କ୍ଷୀରି ଖାଇଲେ ନା ନାହିଁ?
କ୍ଷୀରି ଖାଇଛୁ, ଦେଇଛି ଅନାରନାଥ କ୍ଷୀରି।
ଏ ଯେଉଁ କ୍ଷୀରି ଖିଆ ଦିଅଁ, ଅଲାରନାଥ ମହାପ୍ରଭୁଙ୍କ କଥା କ'ଣ ଜାଣିଛନ୍ତି? କାହିଁକି କ୍ଷୀରି ମହାପ୍ରଭୁ ଖାଆନ୍ତି, କ୍ଷୀରି କାହିଁ ସେଠି ପ୍ରସିଦ୍ଧ?
ହଁ, ସେଇ ଯେଉଁ କ'ଣ ଏଇ ଚୈତନ୍ୟ ଠାକୁର କହତି କ'ଣ ଯେଉଁ ଅନାରନାଥ, ତାକୁ କ'ଣ କ୍ଷୀରିଟା ହେଇଟା କିଛି ବୁଝିପାରିଲିନି। ମୋତେ ଟିକେ ବୁଝେଇକିରି କୁହ, ମୁଇଁ ବୁଝିପାରୁନି।
ହଉ, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ସେ କଥା କହିବୁ ଯେ ଆଜି ଆପଣ ଯେଉଁ ଆସିକିରି ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି, ଦେଉଳକୁ ଯାଇକି ଆସିଲେଣି ନା ଯିବେ?
ଏଇ ଦେଉଳକୁ ଯିବୁ ଏଇନେ।
ଦେଉଳକୁ ଯିବେ। ପଟିଦିଅଙ୍କୁ ଆଗୁଆ ଦେଖିଛନ୍ତି ଆସିକିରି ନା ଆଜି ଦେଖିବେ ପ୍ରଥମ?
ନାହିଁ, ଆଗୁଆ ଦେଖିଛୁ, କାଲି ଦେଖିଛୁ ପଟିଦିଅ।
ଆଚ୍ଛା ମା, ଆପଣ ଅଲଗା ସମୟରେ ଆସିଛନ୍ତି ବହୁତ ଥର, ଅଲଗା ସମୟ ଏବଂ ଏଇ ଯେଉଁ ଅଣସର ସମୟ, ଇଏ ଅଣସର ସମୟରେ ଦେଉଳ କେମିତି ଲାଗୁଛି? ବଡ଼ ଦେଉଳ ମନ୍ଦିର କେମିତି ଲାଗୁଛି ପଶିଗଲା ବେଳକୁ ମନ୍ଦିର ଭିତରେ?
ମୋତେ ଭଲ ଲାଗୁଛି, ଯେମିତି ଜଗନ୍ନାଥ ସବୁଠି ଅଛନ୍ତି ମୋତେ ଲାଗୁଛି। ସେଠିକି ଗଲେ ଯେମିତି ଅଛନ୍ତି, ଏଠା ବି ସେମିତି ଅଛନ୍ତି, ଯେମିତି ମୋତେ ସବୁ ଦେଉଳରେ ଅଛନ୍ତି ଯେମିତି ଲାଗୁଛି।
ଆଚ୍ଛା, ବର୍ତ୍ତମାନ ତ ମହାପ୍ରଭୁଙ୍କ ଦର୍ଶନ ମିଳୁନି, ଗୋଟେ ଖାଁ ଖାଁ ଲାଗୁନି, ଗୋଟେ ଅଜବ ଲାଗୁନି?
ନାହିଁ, କିଛି ମୋତେ ଲାଗୁନି। ମୋତେ ଯେମିତି ଅଛି ସବୁଆଡ଼େ ଅଛନ୍ତି ଠାକୁର ଯେମିତି ଲାଗୁଛି।
ପ୍ରଭୁ ସର୍ବତ୍ର ଅଛନ୍ତି। ଆଜି ବି ଆପଣ ଦେଖୁଛନ୍ତି ପ୍ରଭୁଙ୍କୁ, ଏଇଠି ବି ଦେଖୁଛନ୍ତି, ସର୍ବତ୍ର ଉପଲବ୍ଧି କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ। ନ ଦେଖିଲେ ଆଉ ନମିତା ଅଗ୍ରୱାଲ ମାଙ୍କର ଯେଉଁ ଭଜନ ଆଗ ଶୁଣିବି, ତାପରେ ସନ୍ଧ୍ୟା କରିବି, ତାପରେ ସେଇଠୁ ଜୟ ଜଗନ୍ନାଥ ଟିଭିରେ ବଇବି। ଆଉ ବଇବି ଯେ 10ଟା ହେଲା, ସେଇଠୁ ଖିଆପିଆ କରିକିନି ସେଇଠୁ ଘରେ ଶୋଇବି ଆଉ ସେତିକି ଆଉ।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଦେବୁ। ଏବଂ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଆପଣ ଯେଉଁ ପାରମ୍ପରିକ ଭଜନ ଶୁଣନ୍ତି ପ୍ରତ୍ୟେକ ଦିନ, ସେଇ ପାରମ୍ପରିକ ଭଜନ ଥିବା ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି। ଏଥିରେ ସମସ୍ତ ପାରମ୍ପରିକ ଭଜନ ଜଣାଣ ରହିଛି ମା। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।